ଜୟ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣମାନଙ୍କୁ ଚିରଞ୍ଜୀବ ବ୍ଲଗକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୁଁ ଯାଉଛି ଭୁବନେଶ୍ୱର ଅନ୍ଧାରୁଆ, କାହିଁକିନା ସେଠି ହେଉଛି ଭଗବତ ଗୀତା ମେଳନ ଆଉ ବହୁତ ଭଲ ଭଲ ସେଟଅପ୍ ବି ଆଜି ଆସୁଛି, ଯେମିତିକି 8ଟା ବେଳେ ସେଟଅପ୍। ଆଉ ଫାଷ୍ଟ କଥା କି ତାଲଚେରରୁ ଆସୁଛନ୍ତି ସାଇନ୍ 3D, ଆଉ ବହୁତ ବଡ଼ ସେଟଅପ୍ ନେଇକି ଆସୁଛି। ତ ଯିବା, କେମିତି କ'ଣ ଆଜି ପ୍ରୋଗ୍ରାମ୍ ହେଉଛି ଦେଖିବା। ଆମେ ଆଜି ଭଲ ଭଲ ସର୍ଟ ବି ନେବି। ଆଉ ଫାଷ୍ଟ କଥା କି ଭଦ୍ରକରେ ବ୍ଲଗ୍ଟା ପକେଇଥିଲି, ତ total part 1, part 2, part 3 ଏମିତି କରି ପାର୍ଟ ଚାରିଟା ଟୋଟାଲ୍ ବ୍ଲଗ୍ ପକେଇଥିଲି। ତ ଏବେ ସେମିତି ପକେଇବିନି, କାହିଁକିନା ବହୁତ ପିଲା କହିଲେ କି ନାଇଁ ଭାଇ, ଆଉ ସବୁ ଯାକ ଗୋଟେ ବ୍ଲଗ୍ରେ ପକାନ୍ତୁ ଆଉ ଟିକେ ଦେଖିବାକୁ ଭଲ ଲାଗିବ। ଭାବିଛି କି ଏଇ ବ୍ଲଗ୍ଟା ଟୋଟାଲ୍ ଗୋଟିଏ ପକେଇବି। ଯିବା, କେମିତି କ'ଣ ଆଜି ପ୍ରୋଗ୍ରାମ୍ ହେଉଛି ଦେଖିବା। ଆପଣ ଏଇ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ହେଉଛି ସବୁ ଆପଣ ଦେଖିବେ। ଚାଲନ୍ତୁ।
ମୁଁ ଅଛି ଅନ୍ଧାରରେ, ଯେମିତିକି କାଲି ଥିଲା ପ୍ରୋଗ୍ରାମ୍ ହେଉଥିଲା ଆଉ ବହୁତ ଗୁଡ଼ିଏ ଡିଜେ ଆସିଥିଲା, ତ ଫାଷ୍ଟ ଆପଣ ଦେଖିସାରିବେଣି। ଆଉ ଆଜି ବି ଅଛି ଗୋଟେ କ'ଣ କୋଉ ଅପେରାଟା ପଡ଼ୁଛି? ସ୍ୱପ୍ନମହଲ, ଯାତ୍ରା ସ୍ୱପ୍ନମହଲ କ'ଣ ପଡ଼ୁଛି। ତ ଏଇ ଟୋକା ମୋତେ ବାଧ୍ୟ କରି ରଖିଛି। ଟୋକା ମୁହଁଟା ଦେଖେଇ ଦେଉଛି, ଲାଜ ଏଇ ଟୋକାଟା। ତ ମୋତେ ବାଧ୍ୟ କରି ଆଜି ରଖିଲା। ଆଉ ଆଣ୍ଟି ମୋତେ ବହୁତ ସାରା ତ ନିଜ ପୁଅ ଭଳିଆ ପୁରା ଖାଇବା ପିଇବା ରହିବା ସବୁ କିଛି। ତ ଆଣ୍ଟିକୁ ଧନ୍ୟବାଦ ଜଣାଉଛି। ତ ଭିଡ଼ିଓ ମୋର ଆସି ଆସିକି ଡେରି ହେଇଗଲା, କାହିଁକିନା ଦେଖିପାରୁଥିବେ ଏ ଲ୍ୟାପଟପ୍ ତ କାମ ସ୍କ୍ରିନ୍ଟା ପୁରା କ'ଣ ଗୋଟେ ହେଇଛି, ଏ ସ୍କ୍ରିନ୍ଟା ତ କାମ ଭଲରେ କରୁନି। ତ ଭାବୁଛି କାଲି ନେଇକି କେୟାର ଯିବି। କ'ଣ ଥରେ ପାଣି ଫାଣି କ'ଣ ପଡ଼ିଯାଇଥିଲା, ତ ସେଥିପାଇଁ କାମ କରୁନି। ତ ଚାଲ ଏବେ ଯଦି ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଉ ଏଇଟା ଦେଖିବୁ।
ନାଇଁ।
କଣ ଦେଖିବୁନି?
ସ୍ୱପ୍ନ ମହଲ।
ସ୍ୱପ୍ନ ମହଲ। ଆଉ କ'ଣ ଖାଉଛୁ? ହୁଁ, ଏ କ'ଣ?